ଚାଷ ଜମିରେ ବନ୍ୟା ପାଣି ଜମି ରହିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଫସଲ ନଷ୍ଟ ହୋଇଗଲାଣି। ଭୋଗରାଇ ବାଲିଆପାଳର ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। ଲଘୁଚାପ ବର୍ଷା ସାଙ୍ଗକୁ ସୁବର୍ଣ୍ଣରେଖାର ଜଳ ଚାଷୀଙ୍କ ପାଇଁ କାଳ ହୋଇଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମିରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଧାନ ସବୁ ପଚି ସଢ଼ି ଯାଇଛି। ଏବେ ବି ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି ଏବଂ ଚାଷ ଜମିରେ ବନ୍ୟା ପାଣି ଜମି ରହିଥିବାରୁ ଚାଷୀ ଚିନ୍ତାରେ ରହିଛନ୍ତି। ଫସଲ ନଷ୍ଟ ହୋଇଛି ଏବଂ ଭୋଗରାଇ ବାଲିଆପାଳର ହେକ୍ଟର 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 ଚାଷ ଜମିରେ ମଧ୍ୟ ଧାନ ଚାଷ ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ଏବେ ଚାଷୀମାନେ ବିଶେଷ ଭାବରେ ଚିନ୍ତାରେ ରହିଛନ୍ତି, କାରଣ ଚାଷ ବା ଇଏ କୃଷି ଉପରେ ଅଧିକ ପ୍ରଭାବ ଆମେ ଦେଖିଛନ୍ତି ଯେତେବେଳେ ପାଣି ମାଡ଼ି ଆସିଛି। ଏବେ ବି ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଛି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଚାଷୀ ଯେଉଁମାନେ ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଗୋଟେ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ, ଯାହା ଏବେ ଦେଖିବାକୁ ମିଳୁଛି ଏ ଚାଷ ଜମି ଗୁଡ଼ିକରେ। କାହିଁକି ନା ଯୋଉ ଲଗାଣ ବର୍ଷା, ସୁବର୍ଣ୍ଣରେଖାରୁ ପାଣି ବାହାରି ଆସିବା, ଯାହାଫଳରେ କି ଏମିତି ଏକ ଯାହାକି ଯୋଉ ପ୍ରକୃତିର ପ୍ରକଳ୍ପରେ ବର୍ତ୍ତମାନ ଜର୍ଜରିତ ଅଣନିଶ୍ୱାସୀ ହେଇପଡ଼ିଛନ୍ତି ଏ ଚାଷୀ କୂଳ ପରିବାର। ଇଏ ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି, ଚାଷୀମାନେ ଯୋଉ ଅଛନ୍ତି ସେ କୋଉଭଳି ଭାବରେ ଇଏ ହଉଛି ଚିତ୍ର ଦେଖାଉଛନ୍ତି ଯେ ତାଙ୍କ ଚାଷ ଜମିରେ କି ବର୍ତ୍ତମାନ ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଲାଣି ଓ ସବୁ ପଚି ସରିଗଲାଣି। ଯୋଉ ଭୋଗରାଇ କୁହନ୍ତୁ, ବାଲିଆପାଳ କୁହନ୍ତୁ, ହଜାର ହଜାର ହେକ୍ଟର ଜମିର ଚାଷରେ କି ବର୍ତ୍ତମାନ ପାଣି ଖେଳି ଯାଇଛି। ଚାଷୀ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣମାନଙ୍କର ଯୋଉ ଚାଷ ବର୍ତ୍ତମାନ କ୍ଷତି ହେବାକୁ ବସିଲାଣି, କେମିତିଆ କଣ ବର୍ତ୍ତମାନ ଏଇ ଯେ ପତ୍ର ସବୁ ବର୍ତ୍ତମାନ ମରିଗଲାଣି, ଏସବୁ ବିଷୟରେ କଣ କହିବେ ବର୍ତ୍ତମାନ ଆପଣଙ୍କର?
ଇଏ ଆଜ୍ଞା ଆଉ ହବନି, ଇଏ ଗଲାନି, ୟା କାମ ସରିଛି, ଇଏ ଆଉ ହବନି।
କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
ମୋର ଆଜ୍ଞା 50,000 ଟଙ୍କା ଲସ୍। 3 ଏକର ଜମି ଚାଷ ମୁଁ କରିଥିଲି, ମୋର 50,000 ଟଙ୍କା କ୍ଷତି ବର୍ତ୍ତମାନ ହେଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯୋଉ ଶୁଣୁଥିଲେ, ସେମାନେ ଟଙ୍କା ଦେଇକି ଖର୍ଚ୍ଚ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସେତିକି ସମର୍ଥ ନାହିଁ ଯେ ଆଗକୁ ପୁଣି, ଯେହେତୁ ତାଙ୍କର ଜୀବନ ଜୀବିକା ପୋଷଣ କରିଥାନ୍ତି। ଆପଣ କଣ କହିବେ ଯେଉଁଭଳି ଭାବରେ ଚାଷର ବର୍ତ୍ତମାନ କ୍ଷତିଗ୍ରସ୍ତ
ଆଜ୍ଞା? ଚାଷ ଆଜ୍ଞା ଆମେ ଯାହା କରିଥିଲୁ, ସେ ଚାଷର ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ କରିସାରିଥିଲୁ, ଆଉ ଖର୍ଚ୍ଚ କିଛି ବାକି ନଥିଲା। କିନ୍ତୁ ଅମଳ ଆଉ କିଛି ଦିନ ପରେ ହେଇଥାନ୍ତା, କିନ୍ତୁ ଅମଳ ପୂର୍ବରୁ ଇଏ ଯୋଉ ଉଦ୍ଭୂତ ବର୍ଷା ପାଣି ୱେଷ୍ଟବେଙ୍ଗଲରୁ ଆସିକି ଏଠି ଯୋଉ ଜମି ରହିଲା, ତଳକୁ ପାଣି ଗଲାନି, ଏ ଯୋଉ ଖାଳରେ ଯୋଉ ପାଣି ନିଷ୍କାସନ ହେଉନାହିଁ, 10ଟା ଛୋଟ ଛୋଟ ପୋଲ ହେବା ଫଳରେ ପାଣି ଟୋଟାଲି ଯାଉନାହିଁ ସେ ଖାଳରେ। ଝଞ୍ଜି ବହୁତ ବଡ ବଡ ଝଞ୍ଜି ସବୁ ଜାମ୍ ହେଇକି ଅଛି, ଯାହାଫଳରେ ଆଜି 7-8 ଦିନ ହେଲା ପାଣି ଜମିକି ରହିଛି। ଧାନ ଗଛ ଉପରେ ଯଦି ଏମିତି ପାଣି ରହିବ ଆଜ୍ଞା, ଏ ଧାନ ଗଛ ଆଉ କୋଉଠୁ ବଞ୍ଚିବ? ଏ ଧାନ ଦେଖନ୍ତୁ ଆଜ୍ଞା, ପୁରା ପଚିଗଲାଣି, ଏଇଟା ଗୁଡା ସବୁ ପଚିଗଲାଣି। ତେଣୁ ଇଏ ଆଉ ଧାନ ଗଛ ପାଣି ଶୁଖିଲା ବେଳକୁ ଆଉ ଏ ଧାନ ଗଛ ହବ ନାହିଁ। ତେଣୁ ଆମର ସମ୍ପୂର୍ଣ୍ଣ ଚାଷ ପୁରା ନଷ୍ଟ ହେଇଗଲା।
ବିଜୟଲକ୍ଷ୍ମୀ, ତାଙ୍କର ଯୋଉ ପ୍ରତିକ୍ରିୟା, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆଉ ଗୋଟେ ଚାଷୀ ଭାଇ କହିବ, ଆପଣ ବର୍ତ୍ତମାନ ବି ଜମିରେ କି ଆଣ୍ଠୁଏ ଅଣ୍ଟର ପାଣି ରହିଛି। ବର୍ତ୍ତମାନ ତ ସୁବର୍ଣ୍ଣରେଖା ପାଣି କମିଲାଣି, ବର୍ତ୍ତମାନ ତାର ବିଭୀଷିକା ବର୍ତ୍ତମାନ ବି ବର୍ତ୍ତମାନ ଜମିରେ କି ଖେଳୁଛି ପାଣି।
କମରେ ଲେଖା ଜଳ ଅଛି ଆହୁରି ବର୍ତ୍ତମାନ।
ବର୍ତ୍ତମାନ ପାଣି ଆଉ ଯୋଉ ଆପଣ ଯୋଉ ଆଶା କରୁଛନ୍ତି ବି ଯୋଉ ଚାଷ ବର୍ତ୍ତମାନ ଆସିପାରିବ ବୋଲି ଗୋଟେ କିଛି
ଚାଷ ଏକଦମ ଗତି ନାହିଁ ତ, ଧାନ ଗଛ ପୁରା ନଷ୍ଟ, ପୁରା ଏକଦମ।
ଚାଷୀଙ୍କ ଚିନ୍ତା ବଢାଇଲା ଏବେ ସୁବର୍ଣ୍ଣରେଖାର ପାଣି। ବନ୍ୟା ଯେହେତୁ ବର୍ତ୍ତମାନ ସମୟରେ ବନ୍ୟା ଯଦିଓ ଛାଡ଼ିଛି, କିନ୍ତୁ ଚାଷୀଙ୍କର ଗୋଟିଏ ପଟେ ଦୁର୍ଦ୍ଦଶା ବଢିଛି। ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର।